ତ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ସେଣ୍ଟେନ୍ସ କାହାକୁ କୁହାଯାଏ ପଢ଼ିଥିଲେ। ଆଜି ଦେଖିବା ସେଣ୍ଟେନ୍ସର ଆଉ କିଛି ପାର୍ଟସକୁ। ମୁଁ ଏଠି କିଛିଟା ସେଣ୍ଟେନ୍ସ ଆପଣଙ୍କୁ ନେଉଛି। ଓକେ, ମୁଁ କିଛି ଗୋଟେ ସେଣ୍ଟେନ୍ସ ଲେଖୁଛି, ତାପରେ ଆମେ ପଢ଼ିବା ସେଣ୍ଟେନ୍ସର କ'ଣ କ'ଣ ସବୁ ପାର୍ଟସ ରହିଛି। ଓକେ, ସପୋଜ ମୁଁ ଲେଖିଲି first sentence, "I am a cow." Second sentence ମୁଁ ପିଲାମାନେ ଲେଖିଲି, "Dog is a domestic animal." Dog is a domestic animal. Okay, third sentence ହିସାବରେ ମୁଁ ଲେଖିଲି, "I go to school every day." ପିଲାମାନେ, ମୁଁ ଏଠି ତିନିଟା ସେଣ୍ଟେନ୍ସ ଲେଖିଲି। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି "I am a cow." Second sentence ହେଉଛି "Dog is a domestic animal" ଏବଂ ଥାର୍ଡ ସେଣ୍ଟେନ୍ସ ହେଉଛି "I go to school every day." ଦେଖନ୍ତୁ ପିଲାମାନେ, ଯଦି ମୁଁ ପ୍ରଥମ ସେଣ୍ଟେନ୍ସର ଅର୍ଥ ପଚାରିବି, ଆପଣ ଜାଣିଛନ୍ତି "I am a cow", ତା ଅର୍ଥ ହେଉଛି ମୁଁ ଗୋଟିଏ ଗାଈ। "I am a cow" କହିଲେ ଆପଣ ତାର ଅର୍ଥ ବୁଝୁଛନ୍ତି ମୁଁ ଗୋଟିଏ ଗାଈ। ସେମିତି "Dog is a domestic animal" କହିଲେ କୁକୁର ଗୋଟେ ଗୃହପାଳିତ ପଶୁ ବୋଲି କୁହାହେଉଛି। ସେମିତି "I go to school every day", ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ତ ପିଲାମାନେ, ଗୋଟେ ଜିନିଷ ଏଠି ମାର୍କ କରନ୍ତୁ। ପ୍ରଥମ ସେଣ୍ଟେନ୍ସ ଯେତେବେଳେ ମୁଁ କହୁଛି "I am a cow", ଏଥିରେ କାହା ବିଷୟରେ କୁହାହେଉଛି? "I am a cow" ଯଦି ମୁଁ କହୁଛି, ମୁଁ ଗୋଟେ ଗାଈ, ତାମାନେ ଏ ସେଣ୍ଟେନ୍ସରେ ଆମେ ମୋ ବିଷୟରେ କହୁଛି, ମୁଁ ନିଜେ ମୋ ବିଷୟରେ କହୁଛି, ମାନେ ଆଇ ବିଷୟରେ କହୁଛି। ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, "Dog is a domestic animal." ଏଥିରେ ଆମେ କାହା ବିଷୟରେ ପିଲାମାନେ କହୁଛେ? କୁକୁର ଗୋଟିଏ ଗୃହପାଳିତ ପଶୁ, ତା ମାନେ କୁକୁର ଉପରେ ଆମେ ଏଇଟାକୁ କହୁଛେ, "Dog is a domestic animal." ସେମିତି ଥାର୍ଡ ସେଣ୍ଟେନ୍ସରେ ମୁଁ କହୁଛି, "I go to school every day", ତା ମାନେ ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ତା ମାନେ ଏ ସେଣ୍ଟେନ୍ସରେ ଆମେ କାହା ବିଷୟରେ କହୁଛେ? ମୋ ବିଷୟରେ କହୁଛେ, ମୁଁ ପ୍ରତିଦିନ ସ୍କୁଲକୁ ଯାଏ। କ୍ଲିୟର? ତ ଗୋଟିଏ ସେଣ୍ଟେନ୍ସରେ ଆମେ ଯାହା ବିଷୟରେ କହୁଛେ, ସେ ସେଣ୍ଟେନ୍ସର ମୁଖ୍ୟ ଯିଏ, ଆମେ ଯାହା ବିଷୟରେ, ସପୋଜ ମୁଁ କହିବି ଗୋଟେ ଝିଅର ବାହାଘର ହେଉଛି। ସପୋଜ ଗୋଟେ ଝିଅ ହେଉଛି, ତା ନାଁ ଧର ରାଣୀ ପଣ୍ଡା। ଓକେ, ରାଣୀ ପଣ୍ଡାର ବର୍ତ୍ତମାନ ବାହାଘର ହେଉଛି। ସପୋଜ ଆଜି ରାଣୀ ପଣ୍ଡାର ମ୍ୟାରେଜ ଚାଲିଛି। ତାହେଲେ ଏଠି ମୁଖ୍ୟ, ସେ ବାହାଘରକୁ ଯିଏ ଯାଉଛି, ତାର ମୁଖ୍ୟ ଫୋକସ୍ କାହା ଉପରେ ହେବା ଉଚିତ? ରାଣୀ ପଣ୍ଡା ଯିଏ ବାହା ହେଉଛି ତା ଉପରେ ହେବା ଉଚିତ। ତା ମାନେ ଯିଏ ମୁଖ୍ୟ, ଗୋଟେ ସେଣ୍ଟେନ୍ସର ଯିଏ ମୁଖ୍ୟ ବା ଯାହା ବିଷୟରେ ସେ ସେଣ୍ଟେନ୍ସ ଲେଖା ହେଇଛି, ସେଇଟାକୁ ଆମେ କହୁଛେ ପିଲାମାନେ ସବଜେକ୍ଟ। ଆମେ ତାକୁ ପିଲାମାନେ କ'ଣ କହୁଛେ? ଆମେ ତାକୁ କହୁଛେ ସବଜେକ୍ଟ। ମୁଁ କଲର ଚେଞ୍ଜ କରିଦେଉଛି। ଯାହା ବିଷୟରେ ସେଣ୍ଟେନ୍ସରେ କୁହାଯାଉଛି, ସେଇଟାକୁ ଆମେ କହୁଛେ ସବଜେକ୍ଟ। ତାହେଲେ ଏ ତିନିଟାକ ସେଣ୍ଟେନ୍ସରେ ସବଜେକ୍ଟ କିଏ, ଆପଣ କେମିତି ଜାଣିବେ? "I am a cow", ମୁଁ ଗୋଟେ ଗାଈ, ତାମାନେ ମୋ ବିଷୟରେ କୁହାହେଉଛି। ସୋ ଯେହେତୁ ମୋ ବିଷୟରେ କୁହାହେଉଛି, ଏଠି ଆଇ ହେଉଛି subject. "Dog is a domestic animal", ଏଠି ଡଗ୍ ଉପରେ କୁହାହେଉଛି, କୁକୁର ଗୋଟେ ଗୃହପାଳିତ ପଶୁ, ତାହେଲେ ଏଠି ଡଗ୍ ହେଉଛି ଗୋଟେ subject. "I go to school every day", ମୁଁ ସବୁଦିନ ସ୍କୁଲକୁ ଯାଏ, ଏଠି ମୋ ବିଷୟରେ କୁହାହେଉଛି, ତ ଆଇ ହେଉଛି ସବଜେକ୍ଟ। ଏଠି ହେଉଛି ଆଇ ହେଉଛି ସବଜେକ୍ଟ। କ୍ଲିୟର? ଗୋଟେ ସେଣ୍ଟେନ୍ସରେ ଆମେ ଯାହା ବିଷୟରେ କହୁଛେ ବା ଯେଉଁ ଗୋଟେ ସେଣ୍ଟେନ୍ସ ଯାହା ଉପରେ ଫୋକସ୍ କରାହେଇକିରି ଲେଖା ହେଇଛି, ସେଇଟାକୁ ଆମେ କହୁଛେ ସେ ସେଣ୍ଟେନ୍ସର ସେ ହେଉଛି ସବଜେକ୍ଟ। ତାକୁ ଯଦି ଆପଣ ଓଡ଼ିଆ ଗ୍ରାମାର ଯେତେବେଳେ ପଢ଼ିବେ, ତାକୁ ଆପଣ କହୁଛନ୍ତି କର୍ତ୍ତା। ଓକେ, ଏଇ ସେଣ୍ଟେନ୍ସରେ ମୁଖ୍ୟ ସବଜେକ୍ଟ ହେଉଛି, ମୁଖ୍ୟ ହେଉଛି ସବଜେକ୍ଟ ବା କର୍ତ୍ତା। ଓକେ, ତ "I am a କାଉରେ I ହେଉଛି ସବଜେକ୍ଟ, ଡଗ୍ ହେଉଛି ସବଜେକ୍ଟ ଏବଂ "I go to school every ଡେରେ I ହେଉଛି ସବଜେକ୍ଟ। ତାହେଲେ ମୁଁ ଭାବୁଛି ସବଜେକ୍ଟ କ'ଣ ଆପଣ ବୁଝି ଯାଇଥିବେ। କ୍ଲିୟର?